ତମେ ପରଚେଜ, ତମର ପ୍ରଡକ୍ସନ୍ କ'ଣ? ପୃଥିବୀର 10ଟା ଟପ୍ ମୋବାଇଲ ବ୍ରାଣ୍ଡ ରେ ଭାରତ ଅଛି? 10ଟା ଟପ୍ କମ୍ପ୍ୟୁଟର ଭାରତ ଅଛି? କେଉଁଥିରେ ଅଛି? ଚାଇନାରୁ ଆମେ ଇମ୍ପୋର୍ଟ କରୁଛୁ ପାଖାପାଖି 13-14%, ଏକ୍ସପୋର୍ଟ କରୁଛୁ 5%। 7-8%ର ଟ୍ରେଡ୍ ଡେଫିସିଟ୍ ଅଛି ଆମର ଚାଇନା ସାଙ୍ଗରେ। ଯେତେ ଦିନ ପର୍ଯ୍ୟନ୍ତ ଚାଇନା ସହିତ ଗୋଟେ ଟ୍ରେଡ୍ ଡେଫିସିଟ୍କୁ ଆପଣ ପ୍ୟାରିଟିକୁ ଆଣିନାହାନ୍ତି, ଆପଣ ଚାଇନା ସାଙ୍ଗରେ କମ୍ପିଟ୍ କେମିତି କରିବେ? ଯେ ଧରନ୍ତୁ ଯେତିକି ଇମ୍ପୋର୍ଟ କରିବେ ସେତିକି ଏକ୍ସପୋର୍ଟ କରିବେ, ସେଇ ସ୍ଥିତିକୁ ଆସିଲେ ସିନା ଆପଣ ଚାଇନା ସାଙ୍ଗରେ କମ୍ପିଟ୍ କରିବେ। ଧରନ୍ତୁ ଠିକ୍ ଅଛି, ତୃତୀୟ ଅର୍ଥନୀତିକି ପହଞ୍ଚିଗଲେ ଜର୍ମାନୀକୁ ଆପଣ, କାରଣ ଜର୍ମାନୀର ଲୋକ ସଂଖ୍ୟା କମ୍, 8 କୋଟି ଲୋକ ତାଙ୍କର, 8 କୋଟି ଲୋକଙ୍କୁ ଆପଣ ଟପିଗଲେ। ଆଉ 2-3 ଆଉ ବର୍ଷେ ପରେ କୁହାଯିବ ଯେ ଆମେ ଟପିଗଲୁ। କିନ୍ତୁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତେ ଭୁଲି ଯାଉଛନ୍ତି ଯେ 2022ରେ ଟାର୍ଗେଟ୍ ଥିଲା ନରେନ୍ଦ୍ର ମୋଦୀ ସରକାରର 5 ଟ୍ରିଲିୟନ୍ ଇକୋନୋମି। ଆପଣଙ୍କର ଯେତେବେଳେ 2019ରେ ନିର୍ବାଚନ ଜିତିଲେ ନରେନ୍ଦ୍ର ମୋଦୀ ସରକାର, ତା ସେଇ ବର୍ଷ ଯେତେବେଳେ ବଜେଟ୍ ଆଣିଲେ, ସେଇ ବଜେଟ୍ରେ ଟାର୍ଗେଟ୍ ରଖାଗଲା ଯେ 2022ରେ ଆମେ 5 ଟ୍ରିଲିୟନ୍ ଇକୋନୋମି ହେବୁ। 5 ଟ୍ରିଲିୟନ୍ ଇକୋନୋମି କଥାଟାକୁ ସମ୍ପୂର୍ଣ୍ଣ ଭାବରେ ପଛକୁ ଠେଲି ଦିଆଯାଉଛି। ମାନେ ମୁଁ କହିଲି, ଭାରତର ଯଦି ସବୁଠୁ ଅଧିକ କ୍ଷତି କିଏ କରୁଛି, ଏଇଭଳିଆ ଗଣମାଧ୍ୟମ। ସେମାନେ ଭାବୁଛନ୍ତି ଯେ ଭାରତର ଜନତା ଯେହେତୁ ଅର୍ଥନୀତି ପଢ଼ିନାହାନ୍ତି ଏବଂ ଯେତିକି ଆପଣ ଆଜ୍ଞା, ଆପଣମାନେ ତ ଅର୍ଥନୀତି ଜାଣିନାହାନ୍ତି, ଖାଲି ସେଇ ଯେଉଁ ଦୁଇ ଚାରିଟା ସିଏ ବସିଛନ୍ତି ଟେଲିଭିଜନ ଷ୍ଟୁଡ଼ିଓରେ, ସେମାନେ ଅର୍ଥନୀତିକୁ ଜାଣିଛନ୍ତି। 80% ଲୋକ ରାସନ, ମାଗଣା ରାସନ ଖାଇକିରି ବଞ୍ଚୁଛନ୍ତି ଗୋଟେ ଦେଶରେ। ଚତୁର୍ଥ ଇକୋନୋମି ବୋଲିକିରି, ବୃହତ୍ତର ଅର୍ଥନୀତି ବୋଲି ଡଙ୍କା ପିଟିବାର କ'ଣ ମାନେ ଅଛି ଭାଇ? ଯେଉଁ ଦେଶରେ 80% ଲୋକଙ୍କର ପାଖରେ ଯଦି ରାସନ କାର୍ଡ଼ ଆଜି ବାହାର କରିଦିଆଯିବ, ଲୋକ ଭୋକରେ ମରିବେ। ମାନେ ଆପଣଙ୍କର କୌଣସି ପ୍ରକାର କେଉଁ ଏମିତି ଗୋଟେ ଅର୍ଥନୈତିକ ପାରାମିଟର ନାହିଁ କି ଏମିତି ଗୋଟେ ହ୍ୟୁମାନ୍ ଇଣ୍ଡେକ୍ସ ନାହିଁ, ଯେଉଁଥିରେ ଆମେ କ୍ଲେମ୍ କରିପାରିବା ଯେ ଆମେ ବଡ଼, ମାନେ ବହୁତ ଆଗରେ ଅଛି। ପର୍ କ୍ୟାପିଟା ଜିଡିପିରେ ଆମେ 136 ନମ୍ବରରେ ଅଛି। ଆମ ଉପରେ ଆଫ୍ରିକାର ବଡ଼ ବଡ଼ ଦେଶ ଗୁଡ଼ିକ ଅଛନ୍ତି। 136 ନମ୍ବର, ବାସ୍ତବରେ ଆମେ ହେଉଛୁ 136 ନମ୍ବର ଅର୍ଥନୀତି ଯଦି ପର୍ କ୍ୟାପିଟା ଜିଡିପିକୁ ଦେଖାଯିବ। ଗୋଟେ ଆବସଲ୍ୟୁଟ୍ ନମ୍ବର ଧରିକିରି ଭାଇ, 142 କୋଟି ଲୋକଙ୍କ ପାଇଁ ଅତି କମ୍ରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ 20 ଟ୍ରିଲିୟନର ଇକୋନୋମି ହେଲେ ଯାଇକରି, ଯଦି ଆଜିର ସଂଖ୍ୟା ରହେ, ଧର ଆଜି ଯଦି 140 କୋଟି ଲୋକ ଅଛନ୍ତି, 140 କୋଟି ଲୋକଙ୍କ ପାଇଁ ଯଦି 20 ଟ୍ରିଲିୟନ ଡଲାର ଇକୋନୋମି ହେବ, ତାହେଲେ ଆମେ ଗୋଟେ ଲେଭେଲକୁ ଆସିବା 20 ଟ୍ରିଲିୟନ ଡଲାର ହେଲେ ଯାଇକରି। ଆଉ ବିକଶିତ ହେବାକୁ ହେଲେ ଆଟଲିଷ୍ଟ ଆମକୁ ଆଉ 10 ଟ୍ରିଲିୟନ ବା ଆଉ 20 ଟ୍ରିଲିୟନ। କାରଣ ଧରନ୍ତୁ ବିକଶିତ ଆମେରିକା, ତାଙ୍କର ଇକୋନୋମି ହେଉଛି 30 ଟ୍ରିଲିୟନ, ଲୋକ ସଂଖ୍ୟା 36 କୋଟି ମାତ୍ର। 36 କୋଟିରେ 30 ଟ୍ରିଲିୟନର ବିକାଶର ଆପଣ ଦେଖିପାରିବେ। କିନ୍ତୁ 142 କୋଟି ଲୋକଙ୍କ ପାଇଁ ଯଦି ଧରନ୍ତୁ ଆଉ 30 ବର୍ଷ ପରେ ଏ ଜନସଂଖ୍ୟା କେତେ ହେଇଥିବ? 200 କୋଟିକୁ ଯାଇଥିବ। 200 କୋଟି ଯେତେବେଳେ ହେବ, ଆପଣଙ୍କର କେତେ ବଡ଼ ଇକୋନୋମି ହେଲେ ଯାଇକରି ଆପଣ ବିକଶିତ ହେବେ? ତେଣୁ ବିକଶିତ ହେବାର ଯେଉଁ ସାଧାରଣ ଗଣିତ ତ ଜାଣିବା ଦରକାର। ଖାଲି ଦୌଡ଼ୁଛି ଘାଇଁ ଘାଇଁ ବୋଲିକିରି କହିଦେଲେ କେହି ଦୌଡ଼ନ୍ତି ନାହିଁ। ଆମେ କଚ୍ଛପ ଗତିରେ ଆମର ଅର୍ଥନୀତି ଆଜି ମଧ୍ୟ ଅଛି। ନିଜକୁ ସୁପର ପାୱାର ବୋଲିକିରି କହିକିରି ଛାତି ପିଟିଲେ ହାସ୍ୟାସ୍ପଦ ହେବା ହିଁ ସାର ହେବ।